ଦେଖନ୍ତୁ କ୍ଲକ୍ ଟାୱାର, ଯେଉଁଟା ଏବେ ରାଣୀହାଟରେ ନୂଆ କରି ବର୍ଷ ହେବ ତିଆରି ହେଇଛି। ଭାଇ, ଟମାଟୋ କେତେ? ଟମାଟୋ ରେଟ୍ କମିଗଲାଣି, 60 ହେଇଯାଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ଛାତ ଉପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା। ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରି ପଡ଼ିଲି। ଏବେ ଯାଇକି ବ୍ରେକଫାଷ୍ଟ କରିଦେଇକି ଆସିବି। ତାପରେ ଆଜି ମୋର କାମ ବି ଅଛି, ତ ତା ପୂର୍ବରୁ ମୁଁ ରୋଷେଇ ଫାଷ୍ଟ କରିଦେବି, କାରଣ ମୁଁ ଏଠି ଏକୁଟିଆ ରୁହେ, ତ ରୋଷେଇ କରିବାକୁ ନିଜକୁ ପଡ଼ିବ। ବେଳେବେଳେ ହୋଟେଲରେ ଖାଇଦିଏ, କିନ୍ତୁ ପ୍ରାୟ ଟାଇମ୍ ହୋଟେଲରେ ଖାଏ, କିନ୍ତୁ ବେଳେବେଳେ ଇଚ୍ଛା ହେଲେ ରୋଷେଇ ବି କରେ। ତ ଆଜି ରୋଷେଇ କରିବାର ଅଛି, ନିଜେ ରୋଷେଇ କରିବି, ତାପରେ କାମକୁ ବାହାରିବି। ତ ଆଜିର ବ୍ଲଗ୍ଟି ଦିନସାରା ମୁଁ କ'ଣ କ'ଣ କରୁଛି ଦେଖିବା ପାଇଁ ବ୍ଲଗ୍ଟି ଚାଲୁ ରଖନ୍ତୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ବର୍ଷା ବି ନାହିଁ, ତ ପାଗ ପୁରା ଖରା ଅଛି, ଖରା ହେଇଗଲାଣି ସକାଳୁ ସକାଳୁ। ତ ମୋତେ କାମକୁ ଯିବାର ଅଛି। ଆଜିର ବ୍ଲଗ୍ରେ କ'ଣ କ'ଣ କରୁଛି ଦେଖିବା ପାଇଁ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମାର୍କେଟ ଆସିଲି, ତ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା କୁଆଡ଼େ କ'ଣ କାମ ଅଛି, ଦେଖିବା। ଆଉ ମାର୍କେଟ ଆସିଥିଲି, ଫାଷ୍ଟ ଦହିବରା ଟିଫିନ୍ କରିଦେଇକି ତାପରେ ଯିବା। ଆଉ ତ ସାଙ୍ଗମାନେ, ପରିବା ଦୋକାନ ଆସିକି ପରିବା ନେଇକି ଯିବା। ଅଦା ରସୁଣ ଦିଅ, ଟମାଟୋ କାକୁଡ଼ି ଦେବ, କଞ୍ଚା ଲଙ୍କା ଦେବ। ଆଉ ତ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଅଛି। ଭାଇ, ଟମାଟୋ କେତେ? ଟମାଟୋ ରେଟ୍ କମିଗଲାଣି, 60 ହେଇଯାଇଛି। ଆଉ ପିଆଜ କେତେ ରେଟ୍ ଅଛି? 36। ତ ଫ୍ରେଣ୍ଡସ୍, ପରିବା ନେଇ ଆସିଲି, ଆଉ ଖାଲି ଅଛି ଅଣ୍ଡା ନେଇକି ଯିବି। ଆଉ ଅଣ୍ଡା ଦୋକାନ ଆସି ପହଞ୍ଚିଯାଇଛି, ଅଣ୍ଡା ନେଇକି ଯିବା ବର୍ତ୍ତମାନ। ଭାଇ, କଞ୍ଚା ଅଣ୍ଡା 6ଟା ଦିଅ। କେତେ ଟଙ୍କା? ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ତ ଟାଇମ୍ ହେଇଗଲାଣି 9ଟା। ଜଲ୍ଦି ଜଲ୍ଦି ମୋତେ ଘଣ୍ଟା ଭିତରେ ରୋଷେଇ ସାରିକି କାମକୁ ଯିବାର ଅଛି। ମାର୍କେଟ ଯାଇକି ବ୍ରେକଫାଷ୍ଟ କରିକି ରୋଷେଇ ପାଇଁ ଯାହା ଯାହା ଦରକାର ନେଇକି ପଳେଇ ଆସିଲି। ତ ଘଣ୍ଟା ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ, ତ କାମରେ ଯିବାର ଅଛି। ତ ମାର୍କେଟ ଯିବା ପୂର୍ବରୁ ଭାତ ପାଇଁ ପାଣି ଗରମ କରିକି ଯାଇଥିଲି, ଚାଉଳ ବି ପାଣିରେ ବତୁରେଇକି ଯାଇଥିଲି ଜଲ୍ଦି ହେଇଯିବ ବୋଲି। ଆଉ ଖାଲି ଭାତ ବସେଇ ଦେଇକି ଅଣ୍ଡା ତରକାରୀ କରିଦେଲେ ସରିଗଲା। ତ ସାଙ୍ଗମାନେ, ଗୋଟେ ପଟେ ଭାତ ବସିଛି, ଆଉ ଗୋଟେ ପଟେ ଅଣ୍ଡା ସିଝେଇ ଦେଇଛି ତରକାରୀ କରିବା ପାଇଁ। ମସଲାରେ ପାଣି ଦେଇଥିଲି, ମସଲା ପାଣି ପୁରା ଫୁଟିଗଲାଣି। ଏବେ ଅଣ୍ଡା ଫ୍ରାଏ କରିକି ରଖିଛି ଆଉ ଆଳୁ ଗୋଟେ ରଖିଛି, ତାକୁ ଦେଇଦେବା। ଅଣ୍ଡା ଆଉ ଆଳୁକୁ ଦେଇକି କିଛି ସମୟ ଘୋଡ଼ଣୀ ଦେଇଦେବା, ଆଉ ଟିକେ ସିଝିଯିବ। ତାପରେ ଆମର ଅଣ୍ଡା କରି ହେଇଯିବ। ତ ଫ୍ରେଣ୍ଡସ୍, ଯାଇଥିଲି ଟିକେ ବାହାରକୁ, କାମ ଥିଲା, ରୋଷେଇ କରିଦେଇକି ଯାଇଥିଲି। ଆସିଲା ପରେ ଏବେ ଭାତକୁ ଅଣ୍ଡା କରି ଖାଇଦେବା। ଆଉ ଅଣ୍ଡା ତରକାରୀ, ଭାତ, କାକୁଡ଼ି। ଆଉ କିଛି ଟାଇମ୍ ନଥିଲା, କରିନି। ନିଜେ ନିଜେ ରୋଷେଇ କରି ଖାଇବାକୁ ପଡ଼ୁଛି, ତ ଏତିକିରେ ହେଇଯିବ। ତ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଅଛି କଟକର ରାଣୀହାଟ ପାଖରେ, ମାର୍କେଟ ବୁଲିବାକୁ ଆସିଛି। ଏଇଟା ଦେଖନ୍ତୁ କ୍ଲକ୍ ଟାୱାର, ସେ ଗୋଲେଇ ଛକ ଉପରେ ସେଇଟା ଅଛି। ଇଏ ଗୋଟେ ଛୋଟ ମାର୍କେଟ ଅଛି, ଯେଉଁଟାକି ଫାଷ୍ଟ ଫୁଡ଼୍ ଆଉ ଚା ଦୋକାନ, ଫାଷ୍ଟ ଫୁଡ଼୍, ବିଭିନ୍ନ ମୋମୋ ଏଇଠି ସବୁ ମିଳେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ମୋର ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye.